ଅବକାରୀ ବିଭାଗର ବଡ଼ ସଫଳତା। 450 ଲିଟର ଚୋରା ଦେଶୀ ମଦ ସହ ଜଣେ ମାଫିଆଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କ କଡ଼ା ନିର୍ଦ୍ଦେଶରେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ଚାଲିଥିଲା। ସେହି ସମୟରେ ଗୋଟେ କାରରେ ଦେଶୀ ମଦ ଆମ୍ବପଳାସ ଗ୍ରାମରୁ ଢେଙ୍କାନାଳ ଆଡ଼କୁ ବିକ୍ରି ଉଦ୍ଦେଶ୍ୟରେ ଯାଉଥିବା ଖବର ପାଇଥିଲେ ଅବକାରୀ ଟିମ୍। ପରେ ଏହି ଗାଡ଼ିଟିକୁ ଅଟକାଇବା ପାଇଁ ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମ କେନାଲ ରାସ୍ତାରେ ଅବକାରୀ ବିଭାଗ ଜଗି ବସିଥିଲେ। ଗାଡ଼ିଟି ଆସିବା ମାତ୍ରେ ଅବକାରୀ ବିଭାଗ ଗାଡ଼ି ରାସ୍ତା ଉପରେ ଠିଆ କରିଦେଇଥିଲେ। ଫଳରେ ଗାଡ଼ିଟି ଆସିବା ମାତ୍ରେ ଅବକାରୀ ଗାଡ଼ିରେ ଧକ୍କା ଦେଇ ଅଟକି ଯାଇଥିଲା। ପରେ ଏହି ଗାଡ଼ିରୁ ପ୍ରାୟ 450 ଲିଟର ଚୋରା ମଦ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଦୀର୍ଘ ଦିନ ହେବ ଏହି ରାସ୍ତା ଦେଇ ବିକ୍ରି ଉଦ୍ଦେଶ୍ୟରେ ମଦ ନେଇ ଯାଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଅବକାରୀ ବିଭାଗ ଏହାକୁ ଜବତ କରିବାରେ ସଫଳ ହୋଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।